ୱାର୍ଡ ଭିତରକୁ ଜୋତା ପିନ୍ଧି ପଶିଯିବାରୁ ଉତ୍ତ୍ୟକ୍ତ ହେଲେ ଡାକ୍ତର। ଅଶ୍ଳୀଳ ଭାଷା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଲେ ରୋଗୀଙ୍କ ସମ୍ପର୍କୀୟ। ଏ ଘଟଣାଟି ହେଉଛି ବାରିପଦା ଟାଉନ ଥାନା ଅଞ୍ଚଳର। ସୂଚନା ଅନୁସାରେ, ଜଣେ ରୋଗୀଙ୍କ ସମ୍ପର୍କୀୟ ଅଜାଣତରେ ୱାର୍ଡ ଭିତରକୁ ଜୋତା ପିନ୍ଧି ପଶି ଯାଇଥିଲେ। ଏହି ସାମାନ୍ୟ କଥାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ନାଲି ଆଖି ଦେଖାଇବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣାରେ ମର୍ମାହତ ହୋଇ ଉକ୍ତ ବ୍ୟକ୍ତି ଜଣକ ବାରିପଦା ଟାଉନ ଥାନାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ମାଙ୍କ ଦେହ ଖରାପ ହେବାରୁ ପୁଅ ଲକ୍ଷ୍ମଣ କୁମାର ଜେନା ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଶ୍ରୀ ଜେନା ମାଙ୍କ ଦେହ କେମିତି ଅଛି ବୋଲି ଡାକ୍ତରଙ୍କୁ ପଚାରିବା ନିମନ୍ତେ ଅଜାଣତରେ ଜୋତା ପିନ୍ଧି ୱାର୍ଡ ଭିତରକୁ ପଶି ଯାଇଥିଲେ। ହେଲେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ଶ୍ରୀ ଜେନା ମେଡିକାଲ ଅଧୀକ୍ଷକଙ୍କୁ ଜଣାଇବା ସହିତ ସମ୍ପୃକ୍ତ ଡାକ୍ତରଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ତେବେ ଡାକ୍ତରଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବା ବାକି ରହିଲା। ମୟୁରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।